ZEE5 app download करें और देखें पूरे एपिसोड बिल्कुल फ्री।
ଅନ୍ତର ଭିତରୁ ଯିଏ ମୋତେ ଆବାହନ କରେ, ମୁଁ ସେଇଠାରେ ଅଚଳା ରୂପେ ବାସ କରେ ମହାରାଣୀ ବିନ୍ଧ୍ୟା। ପଙ୍କ ମଧ୍ୟରୁ ଯେଉଁ ପଦ୍ମ ଜନ୍ମ ନିଏ, ମୁଁ ସେଇଥିରେ ଅଧିଷ୍ଠାନ କରେ। କିନ୍ତୁ ତୁମେ ପ୍ରସ୍ତୁତ କରିଥିବା ଏଇ ପଦ୍ମରେ ତୁମ ଅନ୍ତରର କାଳିମା ଫୁଟି ଉଠିଛି। ଅନ୍ତରାତ୍ମା ପବିତ୍ର ନହେଲେ ଏଇ ପଙ୍କ ଯିବ ନାହିଁ।
ଦେବୀ ଅଲକ୍ଷ୍ମୀ, ଏବେ ବି ତମେ ଏଇ ରାଜ୍ୟରେ, ଏବେ ବି ତମର ଶିକ୍ଷା ହେଇନି। ବାହାରି ଯାଅ ମୋର ଏଇ ବଳି ରାଜ୍ୟରୁ, ଏବେ ବାହାରି ଯାଅ।
ଯିବି ଅସୁର ରାଜ, ଅବଶ୍ୟ ଯିବି, କିନ୍ତୁ ପୁଣି ଦିନେ ମୁଁ ଫେରି ଆସିବି। ଅତି କଷ୍ଟରେ ଦୀର୍ଘ ସାଧନାରେ ତୁମେ ଲକ୍ଷ୍ମୀ ଲାଭ କରିଛ ଠିକ, କିନ୍ତୁ ଲକ୍ଷ୍ମୀଙ୍କୁ ନିୟନ୍ତ୍ରଣରେ ରଖିବା ତୁମର ଭାଗ୍ୟରେ ନାହିଁ। ସିଏ ସ୍ୱଭାବରେ ହିଁ ଚଞ୍ଚଳା। ସେ ଯୋଉ ମୁହୂର୍ତ୍ତରେ ମନେ କରିବେ କୌଣସି ଅଘଟଣ ଘଟୁଛି ବା ଅନ୍ୟାୟ ଘଟୁଛି, ସେ ବିଦାୟ ନେବେ। ଯଦି କ୍ଷମତା ଅଛି ତାହେଲେ ଶ୍ରୀଲକ୍ଷ୍ମୀଙ୍କୁ ଏହି ବଳିରାଜ୍ୟରେ ଆବଦ୍ଧ କରି ଦେଖାଅ, ତେବେ ସିନା ମୁଁ ବୁଝିବି ଯେ ତୁମେ ମହାସୁର।
ତୁମ ରାଜ୍ୟରେ ସୁଖ ଏବଂ ସମୃଦ୍ଧି ସ୍ଥାପନ କରି ମୁଁ ଫେରିଯିବି ବୈକୁଣ୍ଠ ଲୋକକୁ।
ଯଦି ଚିରକାଳ ସମୃଦ୍ଧିର ଦେବୀଙ୍କୁ ଏହି ଅସୁର ରାଜ୍ୟରେ ବନ୍ଦୀ କରି ରଖାଯାଏ, ତାହେଲେ ତ ସୌଭାଗ୍ୟ ଚିରକାଳ ଆମ ସାଙ୍ଗରେ ରହିବ ମହାରାଜ।
ମୁଁ ମହାସୁର ବଳି, ମୁଁ ଆଜି ଆହୁରି ବିକ୍ରମଶାଳୀ ହବାକୁ ଚାହେଁ। ମୁଁ ସେଇ ପବିତ୍ର ବିରୋଚନ ପର୍ବତକୁ ଉତ୍ତୋଳନ କରି ଯୋଉ ମାୟା ଶକ୍ତି ଲାଭ କରିବି, ମୁଁ ସେଇ ମାୟା ଶକ୍ତି ବଳରେ ସୌଭାଗ୍ୟର ଦେବୀ ଶ୍ରୀଲକ୍ଷ୍ମୀଙ୍କୁ ବଳି ରାଜ୍ୟରେ ମୁଁ ଚିରକାଳ ପାଇଁ ଆବଦ୍ଧ କରିବି ଆଜି।
ଇଏ କଣ ହେଲା ମା? ତୁମ ଆଳତିର ପ୍ରଦୀପ କାହିଁକି ଲିଭିଗଲା?
ଏକ ମହାପ୍ରଳୟ ଆସୁଛି ଦେବୀ, ପ୍ରସ୍ତୁତ ହୁଅ।
ଏକ ମହାପ୍ରଳୟ ଆସୁଛି, କିନ୍ତୁ କଣ ସେଇ ପ୍ରଳୟ?
ସାବଧାନ ଦେବଗଣ, ସାବଧାନ! ଇଏ କି ଭୟାନକ ଅଶୁଭ ଲକ୍ଷଣ! ଠିକ୍ କହିଛନ୍ତି ଦେବରାଜ, କିନ୍ତୁ ଦେବୀ ଶ୍ରୀଲକ୍ଷ୍ମୀ ତ ଆମକୁ ଶପଥ କରିଥିଲେ ଯେ ଯେତେ ଦ୍ରୁତ ସମ୍ଭବ ସିଏ ଏଇ ଜଗତରେ ଶ୍ରୀ ଉତ୍ପନ୍ନ କରିବେ।
ନାରାୟଣ ନାରାୟଣ। ଆପଣମାନେ ସମସ୍ତେ କୁଶଳରେ ଅଛନ୍ତି ତ ଦେବଗଣ? ବଳି ରାଜ୍ୟରେ କୌଣସି ଏକ ମହାସର୍ବନାଶର ସୂଚନା ହେଇଛି। ଜାଣିନି ୟାର ଫଳ କ'ଣ ହେବାକୁ ଯାଉଛି। ମାତା କେମିତି ଅଛନ୍ତି? ନାରାୟଣ ନାରାୟଣ। ଆପଣ ଏ ଜଗତକୁ ରକ୍ଷା କରନ୍ତୁ ପ୍ରଭୁ, ଆପଣ ଏ ଜଗତକୁ ରକ୍ଷା କରନ୍ତୁ।
ବଳି, କ୍ଷମତାର ଅହଙ୍କାରରେ ଅନ୍ଧ ହୋଇ ତୁମେ ଏବେ ଏକ ଭୟଙ୍କର ଖେଳରେ ମାତି ଯାଇଛ। ତୁମେ ବିରୋଚନ ପର୍ବତ ଉତ୍ତୋଳନର ସ୍ପର୍ଦ୍ଧା କରୁଛ। ୟାର ପ୍ରତିଫଳ ଭୟାନକ ହୋଇପାରେ ବଳି, ସାବଧାନ।
ବଳିରାଜ, ଏହି ବିରୋଚନ ପର୍ବତ ସୃଷ୍ଟି କରିଛନ୍ତି ମହାଜ୍ଞାନୀ ଓ ଧାର୍ମିକ ଅସୁର ବିରୋଚନ। ଏହି ପର୍ବତ ବଳିରାଜ୍ୟକୁ ରକ୍ଷା କରେ। ଏହି ପର୍ବତ ଉତ୍ତୋଳନ କଲେ ଯେମିତି ଅମିତ ବଳଶାଳୀ ହେଇ ହୁଏ, ସେମିତି ଏହି ପର୍ବତରୁ ଆରମ୍ଭ ହୁଏ ମହାପ୍ରଳୟ। ସାବଧାନ, ସାବଧାନ ବଳିରାଜ! ଶ୍ରୀଲକ୍ଷ୍ମୀଙ୍କୁ ମାୟାଜାଲରେ ଆବଦ୍ଧ କରିବାକୁ ଯାଅନି, ସର୍ବନାଶ ହେଇଯିବ।
ମା, ମା, ମା ଲୋ, ମା ଲୋ, ମା, ମା, କ୍ଷମା କର ମା, କ୍ଷମା କର ମା, ମା ଲୋ ମା। ମୋ ସ୍ୱାମୀ ଉନ୍ମାଦ ହେଇଯାଇଛନ୍ତି ମା। ତୁମକୁ ମାୟାରେ ଆବଦ୍ଧ କରି ରଖିବାକୁ ଚାହୁଁଛନ୍ତି। ସିଏ ଭାବିଛନ୍ତି ଏଇ ବଳି ରାଜ୍ୟରେ ତୁମକୁ ବାନ୍ଧି ରଖିବେ। ତୁମେ ତାଙ୍କୁ କ୍ଷମା କର ମା, ତାଙ୍କୁ କ୍ଷମା କର। ସିଏ କ୍ରୋଧରେ ହିତାହିତ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।